ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସନ୍ତୁ ଆମେ ଖୋର୍ଦ୍ଧାର ଆଉ ଗୋଟେ ଶିବ ମନ୍ଦିର ଦର୍ଶନ କରିବା। ଶମ୍ଭୁଙ୍କ କୃପା ଲାଭ କରିବା। ଆଜି ଯେହେତୁ ସୋମବାର, ଆମେ ଶିବଙ୍କୁ ଦର୍ଶନ କରିବା। ଆସନ୍ତୁ। ଏଇ ଶିବ ମନ୍ଦିର ସ୍ୱପ୍ନେଶ୍ୱର, ଏ ମନ୍ଦିରର ନାଁ ହେଉଛି ସ୍ୱପ୍ନେଶ୍ୱର ମନ୍ଦିର। ଆସନ୍ତୁ ଠାକୁରଙ୍କୁ ଦର୍ଶନ କରିବା। ମନ୍ଦିରର ବାହାର ପଟେ ଠାକୁରଙ୍କୁ ଦେଖନ୍ତୁ। ଆସନ୍ତୁ ଯିବା। ଦେଖନ୍ତୁ, ଶ୍ରୀ ସ୍ୱପ୍ନେଶ୍ୱର ଦେବାୟ ନମଃ। ଆସନ୍ତୁ ଭିତରକୁ ଯିବା।
ଦେୟं ଦେହି ତମେବ ଚ
ବୃଷଭକୁ ଦର୍ଶନ କରନ୍ତୁ।
ଦେହି ମେ ଗଣଭାବୟ
ବୃଷଭକୁ ଦର୍ଶନ କରନ୍ତୁ।
ଶ୍ରିୟं ଦେହି ତମେବ ଚ।
ନବଗ୍ରହଙ୍କୁ ଦର୍ଶନ କରନ୍ତୁ।
ପୁରୁଷୋତ୍ତମ
ନବଗ୍ରହଙ୍କୁ ଦର୍ଶନ କରନ୍ତୁ।
ଶରଣାରବିନ୍ଦଯୁଗଳାୟ ନମଃ। ଓಂ ତ୍ରୟମ୍ବକं ଯଜାମହେ ସୁଗନ୍ଧିं ଚ ପୁଷ୍ଟିବର୍ଧनं ଚ ଉର୍ବାରୁକମିବ
ହେଉଛନ୍ତି ସ୍ୱପ୍ନେଶ୍ୱର ଠାକୁର, ଦର୍ଶନ କରନ୍ତୁ।
ମହାଦେବं ଚ ତ୍ରାହି ମାं ଚ ଶରଣାଗतं ଚ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଚ ପୀଡ଼ିतं ଚ ନାନାରୋଗେଣ ଚ
ମନ୍ଦିରର ବାମ ପଟେ
ଶମ୍ଭୁ ରୁଦ୍ରାୟ ନମଃ ଜଗନେନ୍ଦ୍ରं ଚ ସୁରଗୁରୁं ଚ ଧ୍ୟାୟं ଚ ନିତ୍ୟं ଚ ମହେଶं।
ଗଣେଶଙ୍କୁ ଦର୍ଶନ କରନ୍ତୁ। କାର୍ତ୍ତିକଙ୍କୁ ଦର୍ଶନ କରନ୍ତୁ। ମା ପାର୍ବତୀଙ୍କୁ ଦର୍ଶନ କରନ୍ତୁ। ପୁଣି ପୁନର୍ବାର କାର୍ତ୍ତିକଙ୍କୁ ଦର୍ଶନ କରନ୍ତୁ। ଶ୍ରୀ ଗଣେଶଙ୍କୁ ଦର୍ଶନ କରନ୍ତୁ। ତାପରେ ବିଶ୍ୱକର୍ମାଙ୍କୁ ଦର୍ଶନ କରନ୍ତୁ। ହେଉଛି ସ୍ୱପ୍ନେଶ୍ୱରଙ୍କ ତଳ ମଣ୍ଡପ ଦେଖନ୍ତୁ। ବହୁତ ସୁନ୍ଦର ପରିବେଶ, ଭାରି ଶାନ୍ତି ଲାଗେ। ମୁଁ ଏଠିକି ପ୍ରାୟ ସମୟରେ ଆସେ। ମା ବୃନ୍ଦାବତୀଙ୍କୁ ଦର୍ଶନ କରନ୍ତୁ। ଏଠି କାର୍ତ୍ତିକ ମାସରେ ହବିଷ୍ୟ ଯେଉଁମାନେ କରନ୍ତି, ସେମାନେ ଆସନ୍ତି, ପୂଜାପୂଜି କରନ୍ତି। ଏଠାରେ ଆକାଶ ଦୀପ ଲଗାଯାଏ। ବହୁତ ବଡ଼ ଏରିଆ ଅଛି। ଦେଖନ୍ତୁ, ଇଏ ହେଉଛି ବେଲ ଗଛ।
ରଖିବେ ହେଲା ଭୂତମାନଙ୍କ
ଏ ମନ୍ଦିର ଚାରିପଟ ପାର୍ଶ୍ୱ ଦେଖନ୍ତୁ। ଜାଗର ସମୟରେ ଏଠି ବସି ସମସ୍ତେ ପ୍ରଦୀପ ପ୍ରଜ୍ୱଳନ କରନ୍ତି।
ଆଉ
ଏଠି ସବୁ ଘର ହେଇଛି ଦେଖନ୍ତୁ। ବିବାହ, କୌଣସି ଶୁଭ କାର୍ଯ୍ୟ, ବ୍ରତଘର, ଜନ୍ମଦିନ ଏଠାରେ ପାଳନ କରାଯାଏ। ଚାହୁଁଛନ୍ତି କରିବା ପାଇଁ ଏଠିକି ଆସନ୍ତୁ, କଥା ହୁଅନ୍ତୁ ଏବଂ କରନ୍ତୁ। ବହୁତ ଶାନ୍ତ ପରିବେଶ ଦେଖନ୍ତୁ। ବହୁତ ବଡ଼ ଏରିଆ ଅଛି। ବହୁତ ସୁନ୍ଦର ପରିବେଶ ଦେଖନ୍ତୁ।
ସ୍ୱପ୍ନେଶ୍ଵର ଆପଣଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଆପଣଙ୍କ ଚଳାପଥକୁ କୁସୁମିତ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।